ସୋ ଗାଇସ୍, ଫାଇନାଲି ଆମର କୁକୁଡ଼ା ଚିଆଁ ଆଇଛନ୍ତି ଫାର୍ମ। ନମସ୍କାର, ଜୟ ଜଗନ୍ନାଥ। Welcome to my new channel ମୋ ବ୍ଲଗ୍ସ। ତ ସାଙ୍ଗମାନେ, ଏଇ ଚ୍ୟାନେଲଟି ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ବେସିକାଲି ଏଇ ମୋର ପ୍ରଥମ ୟୁଟ୍ୟୁବରେ ଭିଡ଼ିଓ। ତ ସାଙ୍ଗମାନେ, ଏଇ ବ୍ଲଗ୍ସରେ ମୁଁ ଓଡ଼ିଆରେ କରିବା ଯାଉଛି। ଏଥିରେ ମୁଁ ଆମ ଓଡ଼ିଶାର ଗାଁର ପରମ୍ପରା, ସଂସ୍କୃତି ଏବଂ ଏହାର ରହଣି ସହଣି, ଏହାର ଲାଇଫଷ୍ଟାଇଲ୍, ଏଇସବୁ ବିଷୟରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ତେବେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ମୋ ପଲ୍ୟୁଟ୍ରି ଫାର୍ମିଂରେ ମାନେ ବର୍ତ୍ତମାନ ଅଛି, କାରଣ ଆଉ କାଲି ଆମର ନୂଆ ଛୁଆ ପଡ଼ିବେ ଫାର୍ମରେ ଏବଂ ତାର ପାଇଁ ଆଜି ପ୍ରିପାରେସନ୍ ଚାଲିଛି। ଏବଂ ଏଇ ବ୍ଲଗ୍ସରେ ପ୍ରଥମେ ମୁଁ ମୋର ଯେଉଁ ନିଜର ଯେଉଁ ବୃତ୍ତି ଅଛି, ସେଥିରେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ଏବଂ ଏଥିରେ ମୁଁ ମୋ ବ୍ଲଗ୍ସରେ ଦେଖାଇବାକୁ ଯାଉଛି କେଉଁଭଳି ଭାବରେ ଆମେ ପଲ୍ୟୁଟ୍ରି ଫାର୍ମିଂର ପ୍ରିପାରେସନ୍ ଯେତେବେଳେ ଛୁଆ ପଡ଼ୁଛି ସେ ସମୟରେ କରୁଛୁ। ଓ ଆଗକୁ ମୁଁ ଆପଣଙ୍କୁ ପଲ୍ୟୁଟ୍ରି ଫାର୍ମିଂରେ କେମିତି କ'ଣ ପ୍ରଫିଟ୍ ହୁଏ, ଲସ୍ ହୁଏ, କୁକୁଡ଼ାମାନଙ୍କର କେଉଁ ଡିଜିଜ୍ ଥାଏ, ଯଦି ଆପଣଙ୍କ ଭିତରୁ କୌଣସି ପଲ୍ୟୁଟ୍ରି ଫାର୍ମର ଥିବେ, ସେମାନେ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଯେ କେଉଁଭଳି ଭାବରେ ଆମ ପଲ୍ୟୁଟ୍ରି ଫାର୍ମିଂର ପ୍ରଫିଟ୍ ହୁଏ, ଲସ୍ ହୁଏ ଏ ବିଜନେସଟି କ'ଣ, ଆର ମିନିଂଟା କ'ଣ, ଆର ଭିତରି କଥା ସବୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତେବେ ଆପଣ ଭିଡ଼ିଓଟି ସ୍କିପ୍ କରନ୍ତୁନି। ତେବେ ସାଙ୍ଗମାନେ ଦେଖନ୍ତୁ, ଆମର ଚିକ୍ସ ଆସିବା ପୂର୍ବରୁ ଆମର କ'ଣ ହେବ ନା, ଏଇ ଯେଉଁ କାଠ ଗୁଣ୍ଡ ଅଛି ତାକୁ ପ୍ରପରଲି କରାହେଇଯିବ ପାରାଲାଲ ଟାଇପ୍ର। ତ କରାହେଇଗଲା ପରେ ଚାରିପଟେ ତାପରେ ଆମେ ପେପର ପାରିବା। ତ ଏବେ ମୁଁ ଆକୁ ପାରି ଦେଉଛି। ସୋ ଗାଇସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ଆମର ଏବେ କୁକୁଡ଼ା ଆସିବା ପାଇଁ ପ୍ରିପାରେସନ୍ ପୁରାପୁରି ସରିଗଲାଣି। ଆମେ ଏବେ ଏଥିରେ ବଲ୍ବ ଫିଟିଂ କରିଦେଇଛୁ ଏବଂ ଆମେ ଯେଉଁ କାଠ ଗୁଣ୍ଡ ପାରିଥିଲୁ ତା ଉପରେ ପେପର ଗୁଡ଼ିକ ପକାଇ ଦେଇଛୁ। ଏହିପରି ଭାବରେ ଭାଇ ଯେ ଆମେ ପ୍ରିପାରେସନ୍ଟା କରିଦେଇଛୁ ଏବଂ ଛୁଆ ଆସିଗଲା ପରେ ଟୋଟାଲି ବଲ୍ବ ଯେତକ ଅଛି ସବୁଯାକ ଅନ୍ କରାଯିବ।
ଷ୍ଟାର୍ଟ।
ଆପଣମାନେ ଦେଖିପାରିଲେ ଯେ ଏଇଭଳି ଭାବରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିଥାଏ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଥିଲି ଯେ ବ୍ରଏଲର ଫାର୍ମିଂରେ ବା ପଲ୍ୟୁଟ୍ରି ଫାର୍ମିଂଟା କିପରି କରାଯାଏ ଏବଂ ଏହାର ପ୍ରଫିଟ୍ ଲସ୍ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ଦେବା ପାଇଁ। ଏବଂ କହି ଉଠୁଛି ଯେ ଆପଣ କେଉଁ ପ୍ରକାର ଫାର୍ମିଂ କରିବେ, ଯେ ପଲ୍ୟୁଟ୍ରି ଫାର୍ମିଂର ଆପଣ ପର୍ସନାଲି ଆପଣ ନିଜେ ପଇସା ଖର୍ଚ୍ଚ କରି କରିବେ ୟା ଫିର୍ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରିବେ। ଆପଣ ପର୍ସନାଲ ଯଦି ଆପଣ ଖର୍ଚ୍ଚ କରି କରୁଛନ୍ତି ଯେ ଆପଣଙ୍କର ଯାହା ଆପଣ କୁକୁଡ଼ା ଚିଆଁ କିଣିବାରେ ଖର୍ଚ୍ଚ କରୁଛନ୍ତି ବା ଯେତିକି ଦାନା ଦେଇଛନ୍ତି, ତାପରେ ଆପଣ ଯାହା ବିକିଲେ, ସେ ସବୁ ଆପଣଙ୍କ ଉପରେ ଡିପେଣ୍ଡ କରିବ ଏବଂ ପ୍ରଫିଟ୍ ପୁରାପୁରି ଆପଣଙ୍କର ହେବ। ଯେତେବେଳେ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରିଦେଉଛନ୍ତି, ତେବେ ତାହା କ'ଣ ହେଇଯିବ କ'ଣ ନା ଯେ ଆପଣ ଗୋଟେ ପ୍ରକାର ହିସାବ ଥାଏ, କାଲକୁଲେସନ୍ ଥାଏ, କଷ୍ଟିଂ ବା FCR, ସେଇ ହିସାବରେ ହିଁ ଆପଣ ପଇସା ପାଇଥାନ୍ତି। ଆପଣ ଦେଖିଲା ଟିକେ ଦୁଇଟାର ମେରିଟ୍ ଆଉ ଡିମେରିଟ୍ ଥାଏ। ଆପଣ ଦେଖିବାକୁ ଗଲେ କଣ୍ଟ୍ରାକ୍ଟ ଫାର୍ମିଂଟା ପ୍ରାୟତଃ ଅଧିକାଂଶ ଲୋକ ଓଡ଼ିଶାରେ କରନ୍ତି, କାରଣ ଯେ ଏଥିରେ ଆପଣଙ୍କୁ ରିସ୍କ କିଛି ନଥାଏ। ଆପଣଙ୍କ ଲସ୍ ହେଲେ କମ୍ପାନୀର ଲସ୍ ହେବ। ଅବଶ୍ୟ ଆପଣ କିଛି ଲସ୍ ସହିପାରନ୍ତି, ବଟ୍ ଟୋଟାଲି ଲସ୍ ଆପଣ ସହିପାରିବେନି। ଆଉ କିନ୍ତୁ ଆପଣ ଯଦି ପର୍ସନାଲି ନିଜେ ହିଁ କରୁଛନ୍ତି ଫାର୍ମିଂ ପଲ୍ୟୁଟ୍ରିର, ଆପଣଙ୍କୁ ଲସ୍ଟା ଆପଣଙ୍କୁ ପୁରାପୁରି ସହିବାକୁ ପଡ଼ିବ। ପ୍ରଫିଟ୍ ହେଲେ ଆପଣଙ୍କୁ ପୁରାପୁରି ଆପଣ ପ୍ରଫିଟ୍ ପାଇବେ। ସୋ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଆପଣ ନିଜର ପର୍ସନାଲ୍ ଫାର୍ମିଂ ଅନୁସାରେ ଯଦି ଆପଣଙ୍କର ଛୋଟ କି କିଛି ବାର୍ଡ଼ ଅଛନ୍ତି, ତେବେ ଆପଣ ପର୍ସନାଲ୍ ଫାର୍ମିଂ କରନ୍ତୁ। ଆଉ ଯଦି ନିଜର କୌଣସି ଛୋଟ ଫାର୍ମ ନାହିଁ କି ବଡ଼ ବଡ଼ ଫାର୍ମ କରୁଛନ୍ତି, ଯେପରିକି ଆପଣଙ୍କୁ ମିନିମମ୍ 5000, 2000 ଏସେ ଯଦି ଆମକୁ ଆପଣଙ୍କର ଫାର୍ମିଂ ଅଛି, ତେବେ ଆପଣଙ୍କୁ ମୁଁ ରେକମେଣ୍ଡେଡ଼ କରିବି ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରନ୍ତୁ। ସୋ ତ କଣ୍ଟ୍ରାକ୍ଟ ଫାର୍ମିଂରେ ଆପଣଙ୍କୁ ଦାନାଠୁ ଧରିକି ମେଡ଼ିସିନ ପର୍ଯ୍ୟନ୍ତ ସବୁଯାକ କମ୍ପାନୀରୁ ଦେଇଥାଏ। ଅବଶ୍ୟ ଆପଣ ଯଦି କୌଣସି ବାହାର ମେଡ଼ିସିନ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ବ୍ୟବହାର ବି କରିପାରନ୍ତି। ତ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏହାର ଗୋଟେ କାଲକୁଲେସନ୍ ଥାଏ ଆଜ୍ଞା। ଆପଣ ଛୁଆ ପକାଇଲେ, ଆପଣ ଛୁଆଟିକୁ ଆପଣଙ୍କୁ ଉଠେଇଦେଲେ, ଯେତିକି ଦିନ ତା'ର ଅବଧି ଥାଏ ସେ ଭିତରେ ଆପଣ ଛୁଆ ବଡ଼ ହେଇଗଲା ପରେ ସେ ଉଠେଇ ଦିଅନ୍ତି। 35 ଦିନ ହଉ କିମ୍ବା 42 ଦିନ ହଉ, ଏଇ ଭିତରେ ପ୍ରାୟତଃ କମ୍ପାନୀମାନେ ସେମାନେ ବାର୍ଡ଼କୁ ଉଠେଇ ସାରନ୍ତି।
ଆପଣଙ୍କ ତାଙ୍କର ଗୋଟେ ହିସାବ ଥାଏ ଆଜ୍ଞା, ଯେପରି କଷ୍ଟିଂ ହିସାବ। ଯେତେ ଆପଣଙ୍କର କୁକୁଡ଼ା ପ୍ରତି ଖର୍ଚ୍ଚଟା କମି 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 ଯିବ, ଆପଣ ସେ ଅନୁସାରେ ପର୍ କେଜି ପିଛା ପଇସା ପାଇବେ। ଯେପରି 8 ଟଙ୍କା ହେଉ କିମ୍ବା 10 ଟଙ୍କା ହେଉ, ଏହିପରି ହିସାବରେ ସେମାନେ ପଇସା ଦିଅନ୍ତି। ଏବଂ କଷ୍ଟିଂର ଯେଉଁ ହିସାବ ଥାଏ, ସେଇଟା କିପରି ଥାଏ? ଆପଣଙ୍କର ଦାନା ପଇସା ଏବଂ ଛୁଆ ପଇସାକୁ ମିଶାଇ ଦେଇକି ତାକୁ ଆମେ ଯଦି ଆପଣଙ୍କ ଛୁଆ ହିସାବରେ ଯେତିକି ଛୁଆ ଅଛନ୍ତି ସେ ତାଙ୍କର ଆମେ ଡିଭାଇଡ଼ କରିଦେଲେ, ତାହେଲେ ପର ପିସ୍ ପିଛା ଆମର ଯେତିକି ଟଙ୍କା କଷ୍ଟ ହେଉଛି, ତାକୁ ଆମେ କଷ୍ଟିଂ ବୋଲି ଧରି ନିଆଯାଉ। ସେଥିରୁ ଆମେ ଜାଣିପାରିବା ଯେ କମ୍ପାନୀର ଯେକୌଣସି ଫର୍ମେସନ୍ ଥାଏ, ସେ ଅନୁସାରେ ସେମାନେ ପଇସା ଦିଅନ୍ତି। ବଟ୍ ଦୁର୍ଭାଗ୍ୟର କଥା ଏହା ଯେ କମ୍ପାନୀମାନେ ସବୁବେଳେ ନିଜ ଲାଭଟାକୁ ଅଧିକାଂଶ ରଖୁଛନ୍ତି। ଆଗ ହିସାବ ଗୋଟେ ଥିଲା, ଏବେ ହିସାବ ଗୋଟେ ଅଛି। ପ୍ରାୟତଃ ଏବେ ପୋଲଟ୍ରି ଫାର୍ମିଂରେ ଗୋଟିଏ ବୋଲି ପ୍ରୋବ୍ଲେମ୍ ହିଁ ଦେଖାଯାଉଛି ଯେ ଛୁଆମାନେ ପ୍ରପରଲି ବଢ଼ୁନାହାନ୍ତି, ଭଲ ଇନକ୍ରିଜ୍ ୱେଟ୍ ଗେନ୍ ହେଉନି ତାଙ୍କର ଏବଂ ତାକୁ ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି। ଏହାର ଗୋଟିଏ ବୋଲି ମାନେ ମୋ କହିବା ମତରେ ଯେ କମ୍ପାନୀମାନଙ୍କର ଯେଉଁ ସୁପରଭାଇଜର ଦେଉଛନ୍ତି, ସେମାନଙ୍କର ସେତିକି ଟ୍ରେନିଂ ଦେବା ଦରକାର, ସେତିକି ନଲେଜ୍ ଥିବା ଦରକାର ପୋଲଟ୍ରି ଫାର୍ମିଂ ଉପରେ। ସେମାନେ ଆସିବେ, ଖାଲି ଲେଖାପଢ଼ା କରି ନେଇକି ଯିବେ ଏବଂ ସେମାନଙ୍କର ମେନ୍ କାମ ହେଉଛି ଲେଖାପଢ଼ା ସହିତ ମ୍ୟାନେଜମେଣ୍ଟ ସହିତ ଆପଣ କେମିତି ସୁପରଭାଇଜର କାମ କରିପାରିବେ, କିପରି ମ୍ୟାନେଜମେଣ୍ଟ ଠିକ୍ସେ କରିପାରିବେ, ତାହା ଦେଖିବା ଦରକାର। ଏବଂ କମ୍ପାନୀର ହେଉଛି ଫିଡ୍ କ୍ୱାଲିଟି। ଆପଣ ଯେଉଁ କେଉଁ ଦାନା ଯେଉଁ ପ୍ରକାର ଖାଇବେ, କୁକୁଡ଼ା ସେଇ ଅନୁସାରେ ଆଜ୍ଞା ବଢ଼ନ୍ତି। ସେ ଯଦି ଦାନା ଭଲ ନଦେବେ ଆପଣଙ୍କୁ, ତାହେଲେ କୁକୁଡ଼ା କେମିତି ଗ୍ରୋ କରିବେ? ଏଇଟା ହେଉଛି ମେନ୍ ପଏଣ୍ଟ। ପ୍ରାୟ କମ୍ପାନୀମାନଙ୍କର ରେଜଲ୍ଟ ଖରାପ ହୁଏ ଏହି ସକାଶୁ ଯେ ସେମାନେ ଦାନା ଠିକ୍ସେ ଦିଅନ୍ତିନି, ଠିକ୍ସେ ଫାର୍ମରମାନଙ୍କୁ ଦିଅନ୍ତିନି। ତାଦ୍ୱାରା ଫାର୍ମରମାନେ ଲସ୍ ହୁଅନ୍ତି। ବଟ୍ ଯେଉଁମାନେ ଯେଉଁ ଦାନାଟା ନିଜେ ପ୍ରଡ୍ୟୁସ୍ କରିଥାନ୍ତି, ସେଥିରୁ ସେମାନେ ପ୍ରଫିଟ୍ କିଛି ପାଇଯାଆନ୍ତି। ସୋ ଏଇଭଳି ଭାବରେ ଆମର କମ୍ପାନୀମାନଙ୍କର ଫଣ୍ଡା ଚାଲେ ଆଉ ସେମାନେ ନିଜେ ମୂଲଚାଲ କରନ୍ତି। ଯେପରିକି ଆଗେ ଥିଲା 80 ଟଙ୍କା, 85 ଟଙ୍କାରେ ବୋନସ୍ ପାଉଥିଲେ, ଏବେ 90, 95 ଟଙ୍କା କରିଦେଇଛନ୍ତି ବୋନସ୍ ପାଉଛନ୍ତି। କାହିଁକି? ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଯଦି ଏହି ଭିଡ଼ିଓକୁ କୌଣସି ଗଭର୍ଣ୍ଣମେଣ୍ଟ ସୋର୍ସେସରୁ ଦେଖୁଛନ୍ତି ଯେ ସେମାନେ ଏପ୍ରତି ନିଶ୍ଚିତ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ କରିବା ଆବଶ୍ୟକ, ଯେପରିକି ଫାର୍ମରମାନେ କିଛିଟା ବେନିଫିଟ୍ ପାଇପାରିବେ। ବିନା ବେନିଫିଟ୍ରେ ଫାର୍ମରମାନଙ୍କ ଅବସ୍ଥା ଆପଣ ଜାଣନ୍ତି। କିନ୍ତୁ ଏହା ଏକ ଲାଭଦାୟକ ବ୍ୟବସାୟ। ଆପଣ ଠିକ୍ସେ ଆପଣ ନଲେଜରେ କରିପାରିବେ, ନିଜର ବାର୍ଡ଼ମାନଙ୍କୁ ଠିକ୍ସେ ରଖିପାରିବେ, ତାଙ୍କୁ ଘର ଠିକ୍ସେ ସାନିଟାଇଜ୍ କରିବେ। କୁକୁଡ଼ା ପକାଇବା ପୂର୍ବରୁ ପ୍ରଥମେ ଆପଣ ଘର ଚୂନ କରନ୍ତୁ, ସାନିଟାଇଜ୍ କରନ୍ତୁ। ତାପରେ ଆପଣ ଆମେ ଯେଉଁଭଳି ପ୍ରିପାରେସନ୍ କରୁଛୁ, ଆପଣ ସେଇଭଳି ପ୍ରିପାରେସନ୍ କରନ୍ତୁ। ଆଉ ମେନ୍ ଡିଜିଜ୍ କୁକୁଡ଼ାମାନଙ୍କର ହେଉଛି ଇକୋଲାଇ, ଥଣ୍ଡା ବା ଥଣ୍ଡା ଅଧିକ ହୋଇ ସିଆଡ଼ି ରୋଗ ନେବା, ଏଇ ଦୁଇଟା ହେଉଛି ମୁଖ୍ୟ ଜିନିଷ। ତା ବି ବିଭିନ୍ନ ପ୍ରକାର ଡିଜିଜ୍ ଆସେ, ଯେପରି କୁକୁଡ଼ାଙ୍କ ପାଣି ଝାଡ଼ା ହେବା, ଅଲଗା କିଛି ଭାଇରସ୍ ଡିଜିଜ୍ ଆସେ। ଆପଣ ଘରକୁ ସବୁବେଳେ ସାନିଟାଇଜ୍ କରନ୍ତୁ ଏବଂ ପ୍ରତି ବାର୍ଡ଼ମାନଙ୍କୁ ଦେଖି ଚାହିଁକି ଦାନା ଦିଅନ୍ତୁ ଏବଂ ଦାନା ଆଉ ପାଣିକୁ କେତେବେଳେ ଆପଣ ମାନେ ଇଏ ଇଗ୍ନୋର କରନ୍ତୁନି। ଯଦି ଦାନା ପାଣି କୁକୁଡ଼ା ଠିକ୍ସେ ନେଉଛି, ତେବେ ଆପଣଙ୍କ ରେଜଲ୍ଟକୁ ଭଲ ହେବାରେ ଆପଣଙ୍କୁ କେହି ରୋକିପାରିବେନି। ସୋ ଗାଇସ୍, ଏଇଭଳି ଆମର ପୋଲଟ୍ରି ଫାର୍ମିଂରେ ଥାଏ। ତ ଆପଣ ହିଁ ଡିସିସନ୍ ନିଅନ୍ତୁ ଯେ ଆପଣ କେମିତି କରିବେ, ପର୍ସନାଲ୍ ଫାର୍ମିଂ କରିବେ ୟା ଫିର୍ କଣ୍ଟ୍ରାକ୍ଟ ଫାର୍ମିଂ କରିବେ। ବଟ୍ ମୁଁ କଣ୍ଟ୍ରାକ୍ଟ ଫାର୍ମିଂ ନେଉଛି। ଆଉ ମୁଁ ବି ସବୁ କମ୍ପାନୀମାନଙ୍କ ସହିତ ମୁଁ ଯାହା ଡିସ୍କସନ୍ କରିବା ହିସାବରେ ହେଉଛି, ଆଗେ ବହୁତ ପ୍ରଫିଟ୍ ହେଉଥିଲା, ଏବେ ବି ପ୍ରଫିଟ୍ ହେଉଛି, ହେଉନି ବୋଲି ନୁହେଁ, ହେଉଛି ପ୍ରଫିଟ୍। ବଟ୍ କମ୍ପାନୀମାନଙ୍କର ଟିକେ ରୁଲ୍ ଆଣ୍ଡ ରେଗୁଲେସନ୍ରେ ଟିକେ ଏପଟ ସେପଟ ହେଉଛନ୍ତି। ତା ଆସ୍ତେ ଆସ୍ତେ ପୁଣି କିଏ ବଢ଼ଉଛି, କିଏ କମଉଛି। ଏବେ ମାର୍କେଟଟା କମ୍ପିଟିସନ୍ ହେଇଗଲାଣି ଏବଂ ମାର୍କେଟକୁ ବହୁତ ବଡ଼ ବଡ଼ କମ୍ପାନୀମାନେ ଆଉଛନ୍ତି। ସୋ ମୁଁ ଭାବୁଛି କମ୍ପାନୀମାନଙ୍କର ଆଉ ମୋନୋପୋଲି ରହିବନି, ଏଇଟା ପରଫେକ୍ଟ କମ୍ପିଟିସନ୍ ମାର୍କେଟ ହେଇପାରିବ। ଯଦି ଗଭର୍ଣ୍ଣମେଣ୍ଟ ଏଥିରେ କିଛିଟା ଗୋଟେ ଇଣ୍ଟରଫିୟର କରେ, ତେବେ ଆମ ଚାଷୀମାନଙ୍କ ପାଇଁ ଏଇଟା ବେଶ ଖାସି ଉପକୃତ ଆମେ ହେଇପାରିବୁ। ତେବେ ଆଉ କିଛି ସମୟ ପରେ ଆମର ଛୁଆ ଆସିବେ ହେରି। ମୋ ଛୁଆ ଆସିଗଲେ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓ ବି ସେୟାର କରିବି। ଆପଣ ବିଲକୁଲ ସ୍କିପ୍ କରନ୍ତୁନି, ଆପଣ ଦେଖନ୍ତୁ ଆମେ କିପରି ଭାବେ ଛୁଆକୁ ଏବେ ଆଣୁଛୁ ଫାର୍ମକୁ। ସୋ ଗାଇସ୍, ଫାଇନାଲି ଆମର କୁକୁଡ଼ା ଚିଆଁ ଆଇଛନ୍ତି ଏରି ଫାର୍ମକୁ ଏବଂ ଭାଇ, କାଲି ରାତିର 11ଟା 12ଟା ରାତି କାଲି ଛୁଆ ଆସିଲା। ସୋ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ସକାଳୁ ଉଠି ମୁଁ ଫାର୍ମର କାମ ସାରିଦେଲି। ଯେପରି ଆପଣ ଦେଖିପାରୁଥିବେ କି ଛୁଆମାନେ ଛଡ଼େଇଛନ୍ତି, ତାଙ୍କ ପାଖରେ ଡ୍ରିଙ୍କରରେ ସବୁ ଲାଗିଯାଇଛି ପାଣି ଆଉ ଦାନା କିଛି ପକାହେଇଛି, କାରଣ ଏମାନେ ଏବେ ଛୁଆ ଅଛନ୍ତି, ସୋ ଆଙ୍କୁ ଫିଡ଼ର ଦେଇହେବନି। ଏହିପରି ଭାବରେ ତାଙ୍କୁ ଦାନା ପକାଇବାକୁ ପଡ଼ିବ। ଆଉ ଆମେ ଘର ବି ଆମେ ପାର୍ଟିସନ୍ କରିଦେଇଛୁ। ଆଉ ଏମାନଙ୍କୁ ସକାଳେ ଏବେ ଆମକୁ ଏମାନଙ୍କୁ ଦିଆଯାଇଛି ଆମର ଭିଟାମିନ୍, ମଲ୍ଟିଭିଟାମିନ୍ ଦିଆଯାଇଛି ଓ ରାତିରେ ତାଙ୍କୁ ଆମେ ଆଣ୍ଟିବାୟୋଟିକ୍ ଦେବୁ।
ଏମେ ମାନେ କୁକୁଡ଼ାର ପ୍ରଥମ ଯେଉଁ ଦିନ ଆସିବେ, ସେବେଠୁ ତାଙ୍କୁ ପ୍ରଥମେ ମଲ୍ଟିଭିଟାମିନ୍ ଓ ରାତି ବେଳେ ଆଣ୍ଟିବାୟୋଟିକ୍ ଦିଆଯିବ। ଆଣ୍ଟିବାୟୋଟିକ୍ ଦେଲେ ତାଙ୍କର CRD, ବିଭିନ୍ନ ପ୍ରକାର ଅଲଗା ଯେଉଁ ଡିଜିଜ୍ ଅଛି, ତା ପାଇଁ ସେଇଟା ବେନିଫିଟ୍ ତାଙ୍କୁ ଦେବ। ସୋ ତାପରେ କିଛି ଦିନ ପରେ କୁକୁଡ଼ାମାନଙ୍କୁ କ'ଣ କରାଯିବ ନା, ଫାର୍ଷ୍ଟ ୱିକ୍ରେ ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ ଏବଂ ସେକେଣ୍ଡ ୱିକ୍ରେ ବି ଗୋଟେ ଭ୍ୟାକ୍ସିନ୍ ଥାଏ, ତାକୁ ଦିଆହୁଏ ଏବଂ ଥାର୍ଡ଼ ୱିକ୍ରେ ବି ଗୋଟେ ଭ୍ୟାକ୍ସିନ୍ ଥାଏ, ତାକୁ ଦିଆହୁଏ। ଏଇ ତିନି ପ୍ରକାର ଭ୍ୟାକ୍ସିନ୍ ଦିଆଗଲା ପରେ ତା ଭିତରେ ବି ତାଙ୍କୁ କୁକୁଡ଼ା ବିଭିନ୍ନ ପ୍ରକାର ଡିଜିଜ୍ ଲାଗିପାରେ। ଯେପରିକି 7-8 ଦିନ ହେଇଥିବ, ତାଙ୍କୁ ଥଣ୍ଡା ଫଣ୍ଡା ଟିକେ ଲାଗିବ, ଥଣ୍ଡା ମେଡ଼ିସିନ୍ ଦେବାକୁ ପଡ଼ିବ। ଏବଂ ତାଙ୍କୁ ଯେଉଁ 26 ଦିନ କି 30 ଦିନ ପାଖାପାଖି ହେଇଥିବ କୁକୁଡ଼ାମାନଙ୍କୁ, ସେ ସମୟରେ ଭାଇରସ୍ ଡିଜିଜ୍ ମଧ୍ୟ ହୋଇପାରେ। ସେତେବେଳେ ଭାଇରସ୍ ରୋଗ ପାଇଁ ଅଲଗା ମେଡ଼ିସିନ୍ ଅଛି, ତାକୁ ୟୁଜ୍ କରିପାରେ। ଏହିପରି ଭାବରେ ଆମେ ଓଡ଼ିଶାରେ ପଲ୍ୟୁଟ୍ରି ଫାର୍ମିଂ କରୁ। ସୋ ଆପଣମାନେ ଯଦି ଏଥିରେ ଇଚ୍ଛା ପ୍ରକାଶ କରନ୍ତି ପଲ୍ୟୁଟ୍ରି ଫାର୍ମିଂ କରିବା ପାଇଁ, ଏହା ବହୁତ ଲାଭଦାୟକ ଜିନିଷ ଅଟେ ଏବଂ ଆପଣ ଚାହିଁଲେ ବି ଏହାକୁ କରିପାରିବେ। କିଛି ବି ରିସ୍କ ନାହିଁ। ଆପଣ ଜଷ୍ଟ ଆପଣଙ୍କୁ ଆ ବିଷୟରେ ଟିକେ ନଲେଜ୍ ଦରକାର। ଏଥିରେ ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି। ଆପଣ ଯାହା ବି ମୋତେ ଯାହା ଦରକାର ଜିନିଷ, ଆପଣ ମୋତେ ପଚାରି ପାରିବେ। ଏବଂ ମେନ୍ କଥାଟି ହେଉଛି ଯେ ଏବେକା ଯେଉଁ ଲକଡାଉନ୍ ସମୟ ହେଇଛି, ଲକଡାଉନ୍ ସମୟରେ ଆପଣମାନେ କ'ଣ କରିବେ ନା, ବାହାରକୁ ଯାଉଛନ୍ତି, କେତେ କାମ କରୁଛନ୍ତି, ବାହାର ଲୋକ ବିଭିନ୍ନ ପ୍ରକାର ବାହାରେ ରହୁଛନ୍ତି। ଆପଣ ନିଜ ଗାଁରେ ରହିକି ସ୍ୱଳ୍ପ ଜାଗାରେ ମଧ୍ୟ ଭଲ ବିଜନେସ୍ କରିପାରିବେ। ଏହା ଆପଣଙ୍କୁ ମଧ୍ୟ ସହଯୋଗ କରିପାରିବ, ଆପଣଙ୍କୁ ଏହା ସହାୟ ବି ହେଇପାରିବ। ତ ଭାଇ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ମୁଁ ମୋ ଗୋଟେ ଗାଁରୁ ବିଲଙ୍ଗ କରୁଥିବା ହେତୁ ମୁଁ ଆଗକୁ ଗଲା ଆଗକୁ ଆଗକୁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ଏ ଗାଁ ଉପରେ ହିଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଏହାକୁ ଦେଖିବାକୁ ମିଳିବ। ସୋ ଗାଇସ୍, ଆପଣମାନେ ଯଦି ଏଇ ଭିଡ଼ିଓଟି ବହୁତ ଭଲ ଲାଗେ, ଆପଣ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏ ଭିଡ଼ିଓକୁ। ଧନ୍ୟବାଦ, ରହୁଛି, ନମସ୍କାର।